କିନ୍ନର କହିଲେ ଲୋକଙ୍କ ମନରେ ଯାହା ବିଶ୍ୱାସ ରହିଛି କି ଏହା ଭଗବାନଙ୍କର ଆଶୀର୍ବାଦ ଏବଂ ସାଧାରଣତଃ ଯଦି କୌଣସି ଗୋଟିଏ କିନ୍ନର ଜନ୍ମ ନେଉଛି, ତେବେ ପରିବାର ଲୋକଙ୍କଠାରୁ ସେ ଅଲଗା ହୋଇ ରହିଥିବା ଦେଖିବାକୁ ମିଳିଥାଏ। ଲୋକେ କହିବା ଅନୁସାରେ ଯଦି ରାସ୍ତାରେ ଯାଉଥିବା ବେଳେ କୌଣସି କିନ୍ନର ଟଙ୍କା ଦେବା ପରେ ସେମାନେ ଆଶୀର୍ବାଦ ଦେଇଥାନ୍ତି, ତାହା ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ତାଙ୍କ ଯୌନ ସାଧାରଣ ଯୌନ କ୍ରିୟାଠାରୁ ଭିନ୍ନ ପସନ୍ଦ କରୁଥିବା କିନ୍ନରମାନଙ୍କ ଦୁନିଆ କିଛି ଅଲଗା, ଯେଉଁଠିକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ। ଏମିତିକି ତାଙ୍କ ଅନ୍ତିମ ସଂସ୍କାର ପରମ୍ପରା ବିଷୟରେ ମଧ୍ୟ ଖୁବ୍ କମ୍ ଲୋକ ଜାଣିଥାନ୍ତି। ବିଶ୍ୱାସ ରହିଛି ଯେ କିଛି କିନ୍ନରଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ରହିଛି, ଯାହାଦ୍ୱାରା ସେମାନେ ନିଜ ମୃତ୍ୟୁ ପୂର୍ବରୁ ଆଭାସ ପାଇଥାନ୍ତି, ଯାହାଫଳରେ ଘରୁ ବାହାରିବା ସେମାନେ ବନ୍ଦ କରିଦେଇଥାନ୍ତି। ଏଥିସହ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥାନ୍ତି। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ତାଙ୍କୁ ପୁଣି ଥରେ କିନ୍ନର ଭାବେ ଜନ୍ମ ନ ଦିଅନ୍ତୁ। ତାଙ୍କ ଆଶୀର୍ବାଦ ବହୁତ ଶକ୍ତି ରହିଥାଏ ବୋଲି ମାନ୍ୟତା ରହିଛି ଏବଂ କିନ୍ନରଙ୍କ ମୃତ୍ୟୁ ପରେ ତାକୁ ମାଟିରେ ପୋତାଯାଏ। ଯେଉଁଠି କିନ୍ନରଙ୍କ ମୃତଦେହ ପୋତାଯାଏ, ସେଠିକାର ଅଧିକାରୀମାନଙ୍କୁ ଘଟଣାଟିକୁ ଗୁପ୍ତ ରଖିବା ପାଇଁ ପୂର୍ବରୁ ସୂଚନା ଦିଆଯାଇଥାଏ। ସବୁଠାରୁ ବଡ଼ କଥା ହେଲା, କିନ୍ନରଙ୍କ ମୃତ୍ୟୁ ପରେ ତାଙ୍କୁ ଚାରି କାନ୍ଧରେ ବୁହା ନିଆଯାଏ ନାହିଁ। ଯଦି ଗୋଟିଏ କିନ୍ନରର ମୃତ୍ୟୁ ହେଉଛି, ତେବେ ଆଖପାଖରେ ଯେତେ ବୟସ୍କ କିନ୍ନର ରହିଥାନ୍ତି, ସମସ୍ତେ ମୃତକଙ୍କ ପାଇଁ ସପ୍ତାହ ପର୍ଯ୍ୟନ୍ତ ପ୍ରାର୍ଥନା କରି ଓ ବ୍ରତ ରଖିଥାନ୍ତି। ମୃତକ କିନ୍ନରଟିକୁ ଯେମିତି କେହି ନ ଦେଖନ୍ତୁ, ସେଥିପାଇଁ ରାତ୍ରି ସମୟରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। ଏହା ସହିତ ଯଦି ତାଙ୍କୁ ଟିକିଏ ବି ସନ୍ଦେହ ହେଲା ଯେ କୌଣସି ବାହାର ଲୋକ ଅନ୍ତିମ ସଂସ୍କାର ଦେଖୁଛି, ତେବେ ଉକ୍ତ ବ୍ୟକ୍ତିକୁ ଧରି ନିର୍ଧୁମ ଛେଚନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।